ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଇଁ ଗୁଲସନ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଜଣେ ଚାଷୀ ହେଲେ ଆପଣମାନଙ୍କର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଫ୍ରେଣ୍ଡସ୍, ଏବେ ଆପଣମାନେ ଡାଲୁଆ ଧାନ ଚାଷ କରିଥିଲେ ଆରୁ ଧାନ ମଣ୍ଡିରେ ଧାନ ବିକିଛନ୍ ବେଲେ ଆପଣମାନେ ଧାଏଁ ଧାଏଁ ଆପଣମାନେ ବ୍ୟାଙ୍କକେ ଯାଉଛନ୍ ଚେକିଂ କରାବା ଲାଗି, ହେଲେ ଆପଣମାନଙ୍କର ସମୟ ନଷ୍ଟ ହେଉଛେ, ତାର ସାଙ୍ଗେ ଆପଣମାନଙ୍କର ପଇସା ବର୍ବାଦ ହେଉଛେ। ଆପଣମାନେ ଟିପିଂ କରବେ, ଆପଣମାନଙ୍କର ଗାଡ଼ିର ପେଟ୍ରୋଲ, ଆପଣମାନଙ୍କର ଗୋଟେ ଦିନର ପେମେଣ୍ଟ, ବେଲେ ଆପଣମାନଙ୍କର କାମ ଲାଗି ଆପଣମାନକେ ଅଲଗା ଯଦି ଅଲଗା କାହାର କାମ ଯାଉଛନ୍ ବେଲେ ଆପଣମାନେ 150, 200 ଟଙ୍କା ପାଉଛନ୍, ସେ କାମକେ ଛାଡ଼ିକରି ଆପଣମାନେ ପଇସା ଚେକ୍ କରି ଯାଉଛନ୍ ନାଇଁକେ? ଯେ ଇ ଭିଡ଼ିଓରେ ଆମେ ଜାନମା ଯେ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ, ଠିକ୍ ଅଛେ, ଦ ଭବାନୀପାଟଣା କୋଅପରେଟିଭ୍ ବ୍ୟାଙ୍କ ଯେନ୍ ଅଛେ, ଠିକ୍ ଅଛେ, ଆପଣମାନଙ୍କର ସମବାୟ ସମିତିର ଯେନ୍ ବ୍ୟାଙ୍କ ଅଛେ, ସେ ବ୍ୟାଙ୍କର ପଇସାଟା ଇଜିଲି ଆପଣମାନେ ଅନଲାଇନ୍ ଅଫଲାଇନ୍ ପ୍ରୋସେସଟା ଆପଣମାନଙ୍କୁ ବତାମି, ଠିକ୍ ଅଛେ, ଯେ ଆପଣମାନେ ଇଜିଲି ମାତ୍ର 5 ମିନିଟ୍ ଭିତରେ ଚେକ୍ କରାଇ ପାରବେ, ଠିକ୍ ଅଛେ। କରି ବି ପାରବେ, ଚେକ୍ କରାଇ ବି ପାରବେ, ଦୁଇଟା କହୁଛେ। ଆପଣମାନକେ ଲାଷ୍ଟ ବୁଝାମି, କରିପାରବେ କେନ୍ତା ଆଉ କରାଇ ବି ପାରବେ କେନ୍ତା, ସବୁ ଜିନିଷଟା ଆପଣମାନକେ କହିଦେମି, ଠିକ୍ ଅଛେ। ଯେ ନିହାତି ଭାବେ ଆପଣମାନେ ଫାଷ୍ଟ କରି ଯଦି ଆମର ଚ୍ୟାନେଲ୍ରେ ଆସିଛନ୍ ଫିର୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ଏମିତି ନୂଆ ନୂଆ ଅପଡ଼େଟ୍ ଲାଗି ଦର୍ଶକ ବନ୍ଧୁ, ସବୁବେଲେ ଆପଣମାନେ ୟୁଟ୍ୟୁବରେ ଆକ୍ଟିଭ୍ ରହିବେ। ମୁଇଁ ସବୁଦିନ ରାତି 8ଟାରେ ଆପଣମାନଙ୍କର ଲାଗି ନୂଆ ଅପଡ଼େଟ୍ଟା ଦେମି, ନୂଆ ନୂଆ ଅପଡ଼େଟ୍ଟା ଦେମି, ଚାଷୀ ବିଷୟରେ, କିଛି ନୂଆ ଯୋଜନା ବିଷୟରେ, ଷ୍ଟୁଡେଣ୍ଟ ବିଷୟରେ, ଠିକ୍ ଅଛେ, କଲେଜ ସ୍କୁଲ ଆଡ଼ମିସନ୍ ବିଷୟରେ, ସବୁ ଜିନିଷର ଭିଡ଼ିଓ ଆପଣମାନକେ ରାତି 8ଟା ବେଲକେ ଆପଣମାନେ ପାଇଯିବେ, ଠିକ୍ ଅଛେ। ରାଇଟ୍ ଇନଫର୍ମେସନ୍ ସବୁ ପ୍ରୁଫ୍ ସାଙ୍ଗେ ହିଁ ମୁଇଁ ଭିଡ଼ିଓ ବନାସି। ସୋ ଫ୍ରେଣ୍ଡସ୍, ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନକେ ବହୁତ ଅସୁବିଧା ହେସି ସେ କୋଅପରେଟିଭ୍ ବ୍ୟାଙ୍କର ପଇସା ଚେକ୍ କରବା ଲାଗି, ମେସେଜ୍ ବି ନେଇ ଆସେ, ବାଲାନ୍ସ କ୍ରେଡ଼ିଟ୍ ହେଲେ, ଯେ ଇଜିଲି ଆପଣମାନେ 5 ମିନିଟ୍ ଭିତରେ ଚେକ୍ କରିପାରିବେ। କେନ୍ତା କରି ଚେକ୍ କରିବେ, ଆପଣମାନକେ କହିଦେଉଛେ। ସୋ ଫ୍ରେଣ୍ଡସ୍, ଆପଣମାନକେ ଯିବାକେ ପଡ଼ବା ଗ୍ରାହକ ସେବା କେନ୍ଦ୍ର, ଯେନ୍ ଗ୍ରାହକ ସେବା କେନ୍ଦ୍ରରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ID ନେଇଛନ୍, ଠିକ୍ ଅଛେ। ଆପଣମାନେ ଦେଖିଥିବେ ଏୟାରଟେଲ୍ର ଆଇକନ୍ ଥିବ, ଯାହାକି ଏୟାରଟେଲ୍ ସିମ୍ ତ ଆପଣମାନେ ଜାଣୁଛନ୍, ଏୟାରଟେଲ୍ର ଆଇକନ୍ ଥିବ, ଯେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯେନ୍ମାନେ ID ନେଇଛନ୍, ଠିକ୍ ଅଛି, ଏୟାରଟେଲ୍ ସିମ୍ ଆକ୍ଟିଭେସନ୍ କରିଛନ୍ ସେମାନେ ନାଇଁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଯେନ୍ମାନେ ID ନେଇଛନ୍ ସେମାନଙ୍କର ପାଖକେ ଯିବେ ଆପଣମାନେ। ଆପଣମାନଙ୍କର ଆଧାର ନମ୍ବରନୁ ଆପଣମାନେ ଫିଙ୍ଗର ଦବାଇ ଦେଲେ ଇଜିଲି ଆପଣମାନଙ୍କର କୋଅପରେଟିଭ୍ ବ୍ୟାଙ୍କର ପଇସାଟା 5 ମିନିଟ୍ ଭିତରେ ଚେକ୍ ହେଇଯିବ, ଠିକ୍ ଅଛି। ଯଦି ଆପଣମାନଙ୍କର ପାଖେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ID ଅଛି ବେଲେ ଆପଣମାନେ ନିଜେ ଚେକ୍ କରିପାରିବେ ବେଲେ ନିଜେ ଚେକ୍ କରିପାରିବେ, ଆର୍ କରେଇ ପାରବେ ବେଲେ ଅଲଗା ଲୋକର ଯାଇକରି ଆପଣମାନେ ଫିଙ୍ଗର ଦବେଇକରି ଚେକ୍ କରିପାରିବେ, ଠିକ୍ ଅଛି, ବୁଝିଗଲେ? ସୋ ଫ୍ରେଣ୍ଡସ୍, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଲା, ତାରପରେ ନିୟରେଷ୍ଟ ଆପଣମାନଙ୍କର ପୋଷ୍ଟ ଅଫିସ୍, ଠିକ୍ ଅଛି, IPPB, ଠିକ୍ ଅଛି, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଯଦି ଆପଣମାନଙ୍କର ପାଖେ ବେଲେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯଦି ଆପଣମାନଙ୍କର ନିୟରେଷ୍ଟ ପୋଷ୍ଟ ଅଫିସ୍ ଅଛି ବେଲେ ପୋଷ୍ଟ ଅଫିସ୍ରେ ବି ଦ କୋଅପରେଟିଭ୍ ବ୍ୟାଙ୍କର ପଇସାଟା ଚେକ୍ କରିପାରିବେ, ୱିଡ୍ର ମଧ୍ୟ କରିପାରିବେ, ଠିକ୍ ଅଛି। ଗୋଟେ ହେଲା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ସେକେଣ୍ଡ ହେଲା କାଣା, ପୋଷ୍ଟ ଅଫିସ୍, ଠିକ୍ ଅଛି। ତାରପରେ ଥାର୍ଡ଼ରେ କାଣା? ଥାର୍ଡ଼ରେ ହେଉଛି SBI ଗ୍ରାହକ ସେବା କେନ୍ଦ୍ର। କାଣା? SBI ବେଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣମାନଙ୍କର ଯଦି ନିୟରେଷ୍ଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କେନ୍ସି ଲୋକ ID ନେଇଛନ୍, ଖାତା ଖୋଲୁଛନ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର, ସେନେ ବି ଆପଣମାନେ ଯାଇକରି କୋଅପରେଟିଭ୍ ବ୍ୟାଙ୍କର ପଇସାଟା ୱିଡ୍ର କରିପାରିବେ, ବାଲାନ୍ସ ଚେକ୍ କରିପାରିବେ, ୱିଡ୍ର ମଧ୍ୟ କରିପାରିବେ, ସବୁ ଜିନିଷଟା ଆପଣମାନେ କରିପାରିବେ ଆଜ୍ଞା। ଦିନକେ 10,000 ଟଙ୍କା, 24 ଘଣ୍ଟାରେ 10,000 ଟଙ୍କା ଆପଣମାନଙ୍କର ୱିଡ୍ର ହେବା, ଠିକ୍ ଅଛେ। ଆପଣମାନକେ ୱିଡ୍ର କରବାର ଅଛେ, ଇମର୍ଜେନ୍ସି ଅଛେ ବେଲେ ଆପଣମାନେ ଗ୍ରାହକ ସେବା କେନ୍ଦ୍ରରେ ଯାଇକରି ଇଜିଲି ୱିଡ୍ର କରିପାରିବେ। କେନ୍ କେନ୍ bank? Airtel payment bank, post officer bank ଆରୁ SBI bank, ଏ ତିନିଟାରେ ଆପଣମାନେ ଚେକ୍ କରିପାରିବେ, ୱିଡ୍ର ମଧ୍ୟ କରିପାରିବେ, ମିନି ଷ୍ଟେଟମେଣ୍ଟ ମଧ୍ୟ ମାରିପାରିବେ, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆଶା କରୁଛେ ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥିବା। ଯଦି ଭିଡ଼ିଓ ଇନଫର୍ମେଟିଭ୍ ହେଇଛେ ଦର୍ଶକ ବନ୍ଧୁ, ନିଜର ଭାଇ ବନ୍ଧୁ ସାଙ୍ଗସାଥିମାନଙ୍କର ଭିତରେ ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ଜରୁର ସେୟାର କରୁନ୍। ଭଲ ଲାଗଲେ ଲାଇକ୍ କରୁନ୍, ଭଲ ନାଇଁ ଲାଗଲେ ଡିସଲାଇକ୍ କରୁନ୍। ଆରୁ ହ୍ୱାଟ୍ସଆପ୍ରେ ସେୟାର କରବାଟା ତ ନିହାତି ନାଇଁ ଭୁଲବେ। କିଛି ବି ଡାଉଟ୍ ଥିଲେ କମେଣ୍ଟ କରୁନ୍। ନୂଆ ଯଦି କିଛି ଟପିକ୍ରେ ଆପଣମାନଙ୍କୁ ଭିଡ଼ିଓ ଦରକାର ହେଲେ ବି କମେଣ୍ଟ କରବେ, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆସୁନ୍ ଆରୁ ଭେଟ ପଡ଼ମା ଆପଣମାନଙ୍କର ସାଙ୍ଗେ ନୂଆ ଭିଡ଼ିଓ ସାଙ୍ଗେ। ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓକେ ଜରୁର ସେୟାର କରୁନ୍।